ପର୍ଯ୍ୟଟକମାନେ ଯେଉଁମାନେ ବାହାରୁ ପୁରୀକୁ ଆସୁଛନ୍ତି ରହିବା ପାଇଁ, ସେମାନଙ୍କ ପାଇଁ। ଅକ୍ଷୟ, ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଯଦି ଆସିବା ଶାମୁକା ଇସ୍ୟୁକୁ, ଯାହା ବର୍ତ୍ତମାନ ଓଡ଼ିଶାରେ ଯେଉଁ ଶାମୁକା ସବୁ ଉତ୍ପାଦନ କରାଯାଉଛି ତାକୁ ନେଇକି ମାଲାମାଲ ହେଉଛନ୍ତି ବେଙ୍ଗଲର ବେପାରୀ ଏବଂ ସେମାନେ ମାଫିଆ ମାନେ ବର୍ତ୍ତମାନ କମ ଦରରେ ନେଉଛନ୍ତି, ଶାମୁକା ସଂଗ୍ରହ କରୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ମିଳିଲେ ସେମାନେ ବିକ୍ରି କରୁଛନ୍ତି କିନ୍ତୁ ଚଢ଼ା ଦରରେ, ଯାହାର ପ୍ରଭାବ ବର୍ତ୍ତମାନ ଆମର ଘରୋଇ ଯେଉଁମାନେ ଅଛନ୍ତି ବ୍ୟବସାୟୀମାନେ ସେମାନଙ୍କ ଉପରେ ପଡୁଛି, ସ୍ଥାନୀୟ ବ୍ୟବସାୟୀଙ୍କ ଉପରେ ମଧ୍ୟ ପଡୁଛି। ଏନେଇକି ଅଧିକ ଆଲୋଚନା କରିବା। ସତ୍ୟଜିତ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ସତ୍ୟଜିତ, କଣ ତଥ୍ୟ ଏନେଇକି ମିଳୁଛି, କଣ କେମିତି ବେଙ୍ଗଲ ମାଫିଆ ମାନଙ୍କୁ ରୋକି ହେବ, ସେ ନେଇକି ଜିଲ୍ଲା ପ୍ରଶାସନର ସକ୍ରିୟତା, ରାଜ୍ୟ ସରକାରଙ୍କ ସକ୍ରିୟତା ନେଇକି ଦାବି କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଯଦି ପ୍ରକୃତରେ ଦେଖିବା ଯେ ଏଇ ଯେଉଁ ଶାମୁକା ଗୁଡ଼ିକ ଚାଲାଣ ହେଉଛି, ଏଥିପ୍ରତି କାହାରି ନଜର ନାହିଁ। ଇଏ ହେଉଛି ସବୁଠୁ ବଡ଼ ବିଷୟ। କାରଣ ବାଲେଶ୍ୱରରେ ଆପଣ ଦେଖିବେ ଯେ 80 କିଲୋମିଟର ହେଉଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ଏ ଅଞ୍ଚଳର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି ସମାନ ଚିତ୍ର। ସ୍ଥାନୀୟ ଲୋକଙ୍କୁ ଲଗାଯାଇଛି ଏବଂ ସେଠୁ ଶାମୁକା ଗୁଡ଼ିକୁ ଧରାଯାଉଛି ଏବଂ ଧରାଯିବା ପରେ ଚାଲାଣ ହେଉଛି। ଏହା ଉପରେ ଦେଖନ୍ତୁ ଦୁଇଟି ପ୍ରଭାବ ପଡ଼ୁଛି। ପ୍ରଥମ କଥା ହେଉଛି ରାଜସ୍ୱ ମିଳୁନାହିଁ, ରାଜ୍ୟ ସରକାରଙ୍କୁ ରାଜସ୍ୱ ମିଳୁନାହିଁ। ପ୍ରଶାସନ ଏନେଇ ଗୋଟେ ଟ୍ୟାକ୍ସ ନେଇପାରନ୍ତା, ଟେଣ୍ଡର କରିପାରନ୍ତା, ଏଇ ଯେଉଁ ଶାମୁକା ଧରିବାର ଗୋଟେ ବ୍ୟବସ୍ଥା କରିପାରନ୍ତା, ଆ ଦ୍ୱାରା ନିଶ୍ଚିତ ଭାବରେ ରାଜସ୍ୱ ମିଳନ୍ତା, ଇଏ ଗୋଟେ ଫାଇଦା ହୁଅନ୍ତା। ଦ୍ୱିତୀୟ କଥା ହେଉଛି ଦେଖନ୍ତୁ, ମାତ୍ର 50ରୁ 60 ଟଙ୍କା ଯେଉଁ ରହିଛି, 50 କେଜିଆ ଯେଉଁ 50 କେଜିଆ ବସ୍ତା ରହିଛି, ତାକୁ 50ରୁ 60 ଟଙ୍କା ଦେଉଛନ୍ତି ଶାମୁକା ଯେଉଁ ଦଲାଲ ମାନେ ରହୁଛନ୍ତି, ଯେଉଁମାନେ ଲୋକଙ୍କ ପାଖରୁ ସଂଗ୍ରହ କରୁଛନ୍ତି ଏବଂ ପଶ୍ଚିମବଙ୍ଗରେ ନେଇ ବିଭିନ୍ନ ଫ୍ୟାକ୍ଟ୍ରିରେ ଦେଉଛନ୍ତି। ସେମାନେ ମାତ୍ର 50-60 ଟଙ୍କା ଏଠି ଦେଉଛନ୍ତି, ନେଉଛନ୍ତି, କିନ୍ତୁ ନେବା ପରେ ସେମାନେ 3 ଗୁଣ 4 ଗୁଣ ରେଟ୍ ଅଧିକରେ ସେମାନେ ବିକ୍ରି କରୁଛନ୍ତି ଫ୍ୟାକ୍ଟ୍ରିମାନଙ୍କୁ। ଏବଂ ତାପରେ ସେଗୁଡ଼ିକ ଫିସ୍ ମିଲ୍ ତିଆରି ହେଉଛି ବା ଆପଣଙ୍କର ଯେଉଁ ଚୂନ ତିଆରି ହେଉଛି ଏଇ ବା ଘର ସଜେଇବା ସାମଗ୍ରୀ ତିଆରି ହେଉଛି, ଏସବୁ ତିଆରି ହେଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଫିସ୍ ମିଲ୍ ଯେତେବେଳେ କେଜିଟିଏ ବା ଅଧ କେଜି କିଣିବାକୁ ପଡ଼ୁଛି, ସେତେବେଳେ 200ରୁ 250 ଟଙ୍କା ବା ତାଠୁ ଅଧିକ ଟଙ୍କା ସେଇ ପଶ୍ଚିମବଙ୍ଗରୁ କିଣିବାକୁ ପଡ଼ୁଛି, ଯେଉଁ ବାଲେଶ୍ୱର ଯେଉଁମାନେ ମାଛ ବ୍ୟବସାୟ କରୁଛନ୍ତି ବା ଯେଉଁମାନେ କୁକୁଡ଼ା ବ୍ୟବସାୟ କରୁଛନ୍ତି। ତେଣୁ ଏଠି ଗୋଟେ ଯଦି ପ୍ରକ୍ରିୟା କରାଯାଇପାରନ୍ତା, ଏଠି ଗୋଟେ ଫ୍ୟାକ୍ଟ୍ରି ବସାଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ କହିପାରନ୍ତେ ଯେ ଗୋଟେ ପ୍ରକାର ଲାଭ ହୁଅନ୍ତା, ସ୍ଥାନୀୟ ଲୋକ ମଧ୍ୟ କମ୍ ପ୍ରାଇସ୍ରେ ଜିନିଷ ପାଇପାରନ୍ତେ ଏବଂ ଲାଭ ମଧ୍ୟ କମାଯାନ୍ତା। ଦ୍ୱିତୀୟତଃ ଆଉ ଗୋଟେ କଥା ହେଉଛି, ଯେହେତୁ ଗୋଟେ ଗାଇଡ଼ଲାଇନ୍ ରହୁନି, କାହାରି ଉପରେ ଏ ଉପରେ ଗୋଟେ କାହାରି ନଜର ରହୁନି, ତେଣୁ ଏଠି ଯେତେବେଳେ ଯେଉଁ ଛୋଟ ଛୋଟ ଜାଲ ମାଧ୍ୟମରେ ଯେତେବେଳେ ହଜାର ହଜାର ଲୋକ ଧରୁଛନ୍ତି ଏଇ ଯେଉଁ ଶାମୁକା ଗୁଡ଼ିକ, ଏହାଦ୍ୱାରା ଯେଉଁ ମୃତ ଶାମୁକା ସହିତ ଜୀବିତ ଶାମୁକା ମଧ୍ୟ ଅଧିକାଂଶ ଆସିଛି, ଯାହା ଭିଜୁଆଲ ମଧ୍ୟ ଦେଖାଯାଉଛି। ଯେଉଁ ଜୀବିତ ଶାମୁକା ଗୁଡ଼ିକ ମଧ୍ୟ ସେମାନେ ଧରି ଦେଉଛନ୍ତି ଏବଂ ସେଗୁଡ଼ିକ ସେମାନେ ଯେତେବେଳେ ବାହାରକୁ ଆଣୁଛନ୍ତି ସେ ମରିଯାଉଛନ୍ତି ଏବଂ ତାପରେ ସେଗୁଡ଼ିକ ବିକ୍ରି କରାଯାଉଛି। ଏବଂ ତା ସହିତ ଯେଉଁ ଛୋଟ ଛୋଟ ମାଛ ଯାଆଁଳା ଯେଉଁଗୁଡ଼ିକ ସମୁଦ୍ର କୂଳକୁ ଆସିଥାନ୍ତି ଆଶ୍ରୟ ନେବାକୁ ବା ସେମାନେ ତାଙ୍କର ବଂଶ ବିସ୍ତାର କରିବାକୁ, ସେ ଛୋଟ ଛୋଟ ମାଛ ଯାଆଁଳା ମଧ୍ୟ ଏଇ ଯେଉଁ ଜାଲ ଗୁଡ଼ିକରେ ପଡ଼ିଯାଉଛନ୍ତି। କାରଣ ଏଇ ଯେଉଁ ଜାଲ ଗୁଡ଼ିକ ଅତି ସୂକ୍ଷ୍ମ, ଅତି ଛୋଟ କଣା ରହିଛି, ତେଣୁ ଏଗୁଡ଼ିକ ଯେଉଁ ଯାଆଁଳା ଗୁଡ଼ିକ ସିଏ ମଧ୍ୟ ପଡ଼ିଯାଆନ୍ତି। ଆପଣ ପୂର୍ବରୁ ଜାଣିଥିବେ, ଯେତେବେଳେ ଚିଙ୍ଗୁଡ଼ି ଯାଆଁଳାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଏଭଳି ଗୋଟେ ପ୍ରକ୍ରିୟା କରାଯାଇଥିଲା, ସେ ସମୟରେ ସରକାରଙ୍କ ପକ୍ଷରୁ ଆ ଉପରେ ରୋକ ଲଗାଯାଇଥିଲା। କାରଣ ଚିଙ୍ଗୁଡ଼ି ଯାଆଁଳ କେବଳ ନୁହଁ, ଏହାଦ୍ୱାରା ଯେ ଅନ୍ୟ ମାଛର ଯାଆଁଳ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଉଥିଲେ। କାରଣ ଇଏ ଜାଲ ଗୁଡ଼ିକ ଅତି ଛୋଟ କଣା ରହିଥିଲା, ଯେହେତୁ ଛୋଟ ଜାଲ ଗୁଡ଼ିକ ରହୁଥିଲା, ତେଣୁ ଏଥିରେ ଅନ୍ୟ ମାଛ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଉଥିଲେ। ତେଣୁ ବର୍ତ୍ତମାନ ସ୍ଥିତିରେ ଯେ ଏଇ ଯେଉଁ ଶାମୁକା ଗୁଡ଼ିକ ଧରାଯାଉଛି, ସମାନ ଜାଲ ବ୍ୟବହାର କରାଯାଉଛି, ତେଣୁ ଏହା ଉପରେ ମଧ୍ୟ ଯାଆଁଳା ନଷ୍ଟ ହେବାର ଗୋଟେ ପ୍ରଥମ କଥା ସାମ୍ନାକୁ ଆସୁଛି। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ପରିବେଶ ସନ୍ତୁଳନ ମଧ୍ୟ ରକ୍ଷା ହେଉନି, କାରଣ ଜୀବିତ ଶାମୁକା ଗୁଡ଼ିକ ମଧ୍ୟ ମରିଯିବେ। କାରଣ ଇଏ ଘଟଣା ଯଦି ଦେଖିବା ଯେ କିଛି ବର୍ଷ ପୂର୍ବରୁ ଆରମ୍ଭ ହେଲାଣି, କିନ୍ତୁ ସେତେବେଳେ 10 ଜଣ, 20 ଜଣ ବା 50 ଜଣ, 100 ଜଣ ଲୋକ ଏଇ କାମରେ ଲିପ୍ତ ଥିଲେ, ଅଳ୍ପ ପରିମାଣରେ ଚାଲାଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଟନ୍ ଟନ୍ ଚାଲାଣ ହେଉଛି ଏବଂ ପ୍ରତ୍ୟେକ ଦିନ। ବଡ଼ କଥା ହେଉଛି ଯେଉଁ ଡିଆରଡିଓର ଯେଉଁ ରହିଛି ପ୍ରତିବନ୍ଧକ ଏରିଆ, ଯେଉଁଠିକି ସାଧାରଣ ଲୋକଙ୍କୁ ଯିବା ପାଇଁ ବାଉଣ୍ଡ୍ରି ଅଛି, କିନ୍ତୁ ଯେହେତୁ ସ୍ଥାନୀୟ ଲୋକ ସେଠିକି ଯାଇପାରିବେ, କାରଣ ସେମାନେ ପ୍ରତ୍ୟେକ ଦିନ ସେଠି ରହୁଛନ୍ତି ଏବଂ ସେମାନେ ସେଠି ଯିବା ଆସିବା ତାଙ୍କର ନୀତିଦିନିଆ କାର୍ଯ୍ୟ ରହିଛି, ତେଣୁ ସେମାନେ ଯାଉଛନ୍ତି ଆଉ ଅତି ସୁରୁଖୁରୁରେ ସେ ସ୍ଥାନରୁ ଧରି ଆଣୁଛନ୍ତି। ତେଣୁ ସେଠୁ ଧରିବା ପରେ ସେମାନେ ବାହାରେ ବିକ୍ରି କରିଦେଉଛନ୍ତି। ତେଣୁ ୟା ଉପରେ ଗୋଟେ ନଜର ରହିବା ଦରକାର। ଦେଖନ୍ତୁ, ପ୍ରଶାସନ କଥା କହିଲେ ସିଏ ହେଉଛି ଅଞ୍ଚଳ ଗୁଡ଼ିକ ଯଦି ଦେଖିବା, ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଜଙ୍ଗଲ ବିଭାଗ ଅଧୀନସ୍ଥ ଯାଉଛି, କିନ୍ତୁ ଜଙ୍ଗଲ ବିଭାଗର ଅଧିକାରୀମାନଙ୍କ କହିବା କଥା ଯେ ସେମାନଙ୍କ ପାଖରେ ଏ ଘଟଣାର ସୂଚନା ନାହିଁ, କାରଣ ସେତେ ଡିଆରଡିଓର ପରିଧାନ ଭିତରେ ଯାଉଛି। ତେଣୁ ସେମାନେ ଡିଆରଡିଓ ଯେଉଁ ବାଉଣ୍ଡ୍ରି ତା ଡିଆରଡିଓର ଯେଉଁ କ୍ଷେତ୍ର ରହିଛି ତା ଭିତରକୁ ସେମାନେ ଯାଇ ଚେକିଂ କରୁନାହାନ୍ତି, ତେଣୁ ଏଭଳି ଘଟଣା ହେଉଛି ବୋଲି ସେମାନଙ୍କୁ ସାମ୍ନାକୁ ଆସୁନାହିଁ। କିନ୍ତୁ କେବଳ ଜଙ୍ଗଲ ବିଭାଗକୁ କହିଲେ ହେବ ନାହିଁ, ଏଠି ସବୁ ବିଭାଗର କଥା ଅଛି। କାରଣ ସେମାନେ ଯେତେବେଳେ ଧରାଯାଉଛି, ବଡ଼ ବଡ଼ ଟ୍ରକ୍ ପିକଅପ୍ ଲାଗୁଛି ଏବଂ ସେଥିରେ ମାଲ ଲୋଡ୍ ହେଉଛି ଏବଂ ପଶ୍ଚିମବଙ୍ଗ ଚାଲାଣ ହେଉଛି, ସେତେବେଳେ ଏନ୍ଏଚ୍ ଦେଇକି ଯିବାକୁ ଯାଉଛି। ତେଣୁ ଅନ୍ୟ ଗୁଡ଼ିକ ଯେଉଁ ଅନ୍ୟ ବିଭାଗ ଗୁଡ଼ିକ ମଧ୍ୟ ନଜର ରହିବା କଥା। ଦ୍ୱିତୀୟ କଥା ହେଉଛି ଯେଉଁ ଡିଆରଡିଓ କେବଳ ଯେତେବେଳେ ଟେଷ୍ଟିଂ ହେଉଛି ସେ ଅଞ୍ଚଳକୁ ପ୍ରବେଶ ନିଷେଧ କରିଦେଉଛି, ବା ଯେତେବେଳେ ତାଙ୍କର ଯେଉଁ ଡିଆରଡିଓ ପରିସର ଭିତରେ ଯେଉଁ ରହିଛି ତାଙ୍କର କ୍ଷେତ୍ର ରହିଛି ତା ଭିତରକୁ କିଏ ପ୍ରବେଶ କରୁଛି ତାକୁ ପ୍ରତିବନ୍ଧ କରୁଛି, କିନ୍ତୁ ସେଠି ଯଦି କିଏ ଯେଉଁ ଝାଉଁ ଗଛ ଗୁଡ଼ିକ ରହୁଛି ତାକୁ କାଟୁଛି ବା ସେଇ ଯେଉଁ ଶାମୁକା ଧରିବା କଥା ଆସୁଛି ବା ବେଳେବେଳେ ଏଭଳି ମଧ୍ୟ ଘଟଣା ଆସୁଛି ଯେଉଁ ମତ୍ସ୍ୟଜୀବୀମାନେ ମଧ୍ୟ ସେ ପ୍ରତିରୋଧକ ଏରିଆ ବା ପ୍ରୋହିବିଟେଡ୍ ଏରିଆ ଭିତରକୁ ସେମାନେ ପଶି ଯାଉଛନ୍ତି, ତ ସେସବୁ ସ୍ଥାନକୁ ଡିଆରଡିଓର ମଧ୍ୟ କୌଣସି ପ୍ରକାର ତାଙ୍କୁ ବନ୍ଦ କରାଯାଉନି ବା ସେଥିପ୍ରତି ନଜର ରହୁନି। ତେଣୁ ଇଏ ଦୁଇ ବିଭାଗ, ଜଙ୍ଗଲ ବିଭାଗ ହେଉ ବା ଡିଆରଡିଓ ହେଉ, ଇଏ ଦୁଇ ବିଭାଗ ଭିତରେ ଗୋଟେ ସମନ୍ୱୟ ରକ୍ଷା ହୁଅନ୍ତା ଏବଂ ଆକୁ ଗୋଟେ ଗୁରୁତ୍ୱର ସହକାରେ ନିଆଯାନ୍ତା, କାରଣ ଇଏ ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି ଏବଂ ହଜାର ହଜାର ଲୋକ ନିୟୋଜିତ ହେଲେଣି।
ନିହାତି ବିଭାଗ ବିଭାଗ ଭିତରେ ସମନ୍ୱୟ, ତା ଛଡ଼ା ସ୍ଥାନୀୟ ଲୋକମାନେ, ବ୍ୟବସାୟୀମାନେ କିପରି ବେନିଫିଟେଡ୍ ହୋଇପାରିବେ, ଅନ୍ୟ ମାଫିଆମାନେ କିପରି ଏଥିରୁ ଫାଇଦା ନ ନେଇପାରିବେ, ଏନେଇକି ସରକାରୀ ନିୟମ ଏବଂ କଡ଼ା ଗାଇଡଲାଇନର ଆବଶ୍ୟକତା ବର୍ତ୍ତମାନ ଅନୁଭବ କରୁଛନ୍ତି ସମସ୍ତେ।
ମାତ୍ର 50 100 ଟଙ୍କାରେ ସେମାନେ ମୂଲ୍ୟବାନ ଜିନିଷକୁ ଦେଇ ଦେଉଛନ୍ତି ପଶ୍ଚିମବଙ୍ଗକୁ।
ନିହାତି ସତ୍ୟଜିତ, ଆପଣଙ୍କୁ ରୋକିବାକୁ ଚାହିଁବୁ। ଯେଉଁ ଘଟଣା ଉପରେ ଆମେ ଲଗାତାର ନଜର ରଖିଛୁ, ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କର ଯିଏ ଘନିଷ୍ଠ ବନ୍ଧୁ ଥିଲେ ଆନନ୍ଦ ଟପ୍ପୋ, ତାଙ୍କ ମୃତ୍ୟୁ ଘଟଣାରେ ଆନନ୍ଦଙ୍କର ପରିବାର ତରଫରୁ ଏତଲା ଦିଆ।